ପାର୍ଟିରେ, ବିଜେଡ଼ିରେ ବିଶେଷ କରି ଅଛନ୍ତି, ତାଙ୍କୁ ଆଗ ବିଜେଡ଼ି ପାର୍ଟି ଗୋଟେ ଶିଖଉ ମୋରାଲିଟି କ'ଣ, ଶିଖଉ ତାଙ୍କୁ ଡିସିପ୍ଲିନ୍ କ'ଣ, ଶିଖଉ ବ୍ୟବହାର କେମିତି କରାଯାଏ। ମେସେଜ୍ ତ କ୍ଲିୟର କଟ୍ କରିଦେଇଛି। ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଏମାନେ ଯେଉଁ ଇରେଗୁଲାରିଟି, ଇଲିଗାଲିଟି, ଇମୋରାଲିଟି ଭିତରେ ନିଜକୁ ଇଣ୍ଡଲ୍ଜ କରୁଛନ୍ତି ଏବଂ ବ୍ୟାଡ଼୍ ପ୍ରାକ୍ଟିସେସ୍ ଭିତରେ ନିଜକୁ ଭର୍ତ୍ତି କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଉଚିତ। ମୁଁ କହିଛି ଆପଣଙ୍କୁ ସଦାବେଳେ, nobody, am I above the Constitution? Are you above the Constitution? Nobody is above the Constitution, neither the election officer, nor the Prime Minister of India, nor the Chief Minister. If we all have to respect the Constitution, କିନ୍ତୁ ସମ୍ବିଧାନ ଯେତେବେଳେ କହୁଛି, ଆପଣଙ୍କ ଲ କହୁଛି, you can't mix up religion into politics. How come ଏମାନେ କେମିତି କରିଦେଲେ? ମୋତେ ଆପଣ କୁହନ୍ତୁ, କେମିତି କରିଦେଲେ? ତେଣୁ ଆପଣମାନଙ୍କର ଗୁରୁ ଦାୟିତ୍ୱ, ଆପଣ ଏଟାକୁ ବଜାନ୍ତୁ ଏବଂ ଏତେ ଜୋରରେ ବଜାନ୍ତୁ, ବାଙ୍କିର ଜନସାଧାରଣ ଜାଣନ୍ତୁ ଯେ ଇଲେକ୍ସନ୍ ଅଫିସିଆଲଙ୍କୁ ସାହାଯ୍ୟ କଲେ ମଧ୍ୟ ବାଙ୍କିର ଜନସାଧାରଣଙ୍କ ପାଖରେ।